ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ସାରଥୀ ପରିବାର ତରଫରୁ ନବବର୍ଷ ଉପଲକ୍ଷେ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ସାରଥୀ ଆମମାନଙ୍କ ପାଇଁ ଭଗବାନ। ଆମେ ତାଙ୍କର ଅଶେଷ କୃପା ପାଇବା ପାଇଁ ଶେଷ ଜୀବନ ଥିବା ଯାଏଁ ତାଙ୍କର ପୂଜା କରୁଥିବୁ। ପ୍ରତିବର୍ଷ ନୂଆ ଦିନରେ ପ୍ରଭୁଙ୍କ ବାଣୀରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ସେବା କାର୍ଯ୍ୟ କରିଥାଉ। ଏ ବର୍ଷ ସିଂହପୁରଠାରେ ଥିବା ସୁଶାନ୍ତ କୁମାର ଦାସ ଓ ସୌଦାମିନୀ ଦାସଙ୍କ ଘରେ ତାଙ୍କ ଅନୁରୋଧ କ୍ରମେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇ କମ୍ବଳ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଟିକେ ଦେଲେ।
ତାରିଣୀ ସାହୁ, ଯାଜପୁର ଟାଉନ।
ଏଠି କାହିଁକି ଆସିଛନ୍ତି?
ଏଠି ପ୍ରତିବର୍ଷ ଆମର ନବବର୍ଷ ପାଳନ କରାଯାଏ, ସବୁଆଡ଼େ ହୁଏ, ଏଠି ମଧ୍ୟ ଏ ବର୍ଷ ପାଳନ କରାଯାଉଛି। ଆଉ କିଛି ଗରିବମାନଙ୍କୁ ପ୍ରଭୁ କହିଥିଲେ ତ, ଗରିବକୁ ଦେଖ ଗୋବିନ୍ଦକୁ ଦେଖ, ଗରିବମାନଙ୍କୁ କିଛି।
ଆଉ ପ୍ରଭୁଙ୍କ ସମ୍ପର୍କରେ କେତେ ବର୍ଷ ହେଲା ଆପଣ ଆସିଲେ?
2013 ମସିହା।
ଏ ଯେଉଁ 7 ବର୍ଷ ଭିତରେ 8 ଚାଲିଲା, ଆପଣ କ'ଣ କିଛି ସେଭଳିଆ କିଛି ଅଲୌକିକ ଘଟଣା ଘଟିଛି କି ଆପଣ ଜୀବନରେ?
ବହୁତ ଅନୁଭୂତି ଅଛି। ତା ଭିତରୁ 1.5 ବର୍ଷ ହେଲା ମୋତେ କ୍ୟାନ୍ସର ହେଇଥିଲା। କ୍ୟାନ୍ସରରୁ ମୋତେ ସେ ଭଲ କରିଦେଇଛନ୍ତି। ତାଠାରୁ ବଡ଼ ତାର ରିପୋର୍ଟ ମୋ ପାଖରେ ଅଛି, କ୍ୟାନ୍ସର ହେଇଥିଲା କି ନାହିଁ, କ'ଣ ହେଇଥିଲା କି ନ ହେଇଥିଲା, ତାର ସମସ୍ତ ରିପୋର୍ଟ ମୋ ପାଖରେ ଅଛି। ଆପଣମାନେ ଯିଏ ବି ଚାହିଁବେ, ମୁଁ ସେ ରିପୋର୍ଟ ଦେଖେଇଦେବି।
କ'ଣ?
ମୋ ନାଁ ଲିଲି ଦାସ।
କେଉଁଠୁ ଆସିଛନ୍ତି?
ଯାଜପୁର ଟାଉନ, ଗାନ୍ଧୀ ଛକ।
ଏଠି କ'ଣ ପାଇଁ ଆସିଛନ୍ତି?
ପ୍ରଭୁଙ୍କର ପ୍ରତିବର୍ଷ ପାଳନ କରାଯାଏ ନୂଆ ବର୍ଷରେ, ଆଉ କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଆଯାଏ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଏ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 50 ଜଣଙ୍କୁ ବଣ୍ଟନ କରାଯାଇଥିଲା କମ୍ବଳ। ଏତଦ୍ ବ୍ୟତୀତ ପ୍ରାୟ 200 ଲୋକଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବକୁ ମୁଖ୍ୟ କାର୍ଯ୍ୟଗ୍ରାହୀ ଗୋପବନ୍ଧୁ ନାୟକ, ବଙ୍ଗବେଳା ମହାନ୍ତି, ତାରିଣୀ ସାହୁ, ମନୋରମା ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ଏ ଯେଉଁ ଏବେ ତ ପ୍ରାୟ ବନ୍ଦ ହେଉଛି ଏ ଯେଉଁ ବାବାଙ୍କର, ଏଠି କାହିଁକି ହେଉଛି? ଏଇ ଯେଉଁ ବିବାଦ ଭିତରେ ଆପଣ କ'ଣ ପାଇଁ ଚାହୁଁଛନ୍ତି ଏଇଟା କରିବା ପାଇଁ, ଏ ଯେଉଁ କଲେ ଆପଣ?
ଆଜ୍ଞା, ଏଇଟା ମାନେ ଆମର ଗରିବମାନଙ୍କୁ ଦାନ, କମ୍ବଳ ବଣ୍ଟନ ଦାନ। ତେଣୁ ଆମେ ଚାହିଁଲୁ ଯେ ଗରିବମାନଙ୍କୁ ଆମେ ଦାନ କରିବୁ, ତା ପୂର୍ବରୁ ଆମ ପ୍ରଭୁଙ୍କର ଗୋଟେ ଘର ଭିତରେ ଆମେ ଟିକେ ପ୍ରଭୁଙ୍କୁ ଭଜନ କୀର୍ତ୍ତନ କରିବୁ। ତେଣୁ ପ୍ରଭୁଙ୍କୁ ଶାରଦାଙ୍କର ଟିକେ ଭଜନ କୀର୍ତ୍ତନ କରିକି କୋଭିଡ଼ କଟକଣା ନିୟମ ଭିତରେ ଘର ଭିତରେ ଆମେ କିଛି ଅଳ୍ପ ଲୋକ ଭଜନ କୀର୍ତ୍ତନ କରିକି ଗରିବ ଲୋକଙ୍କୁ 30ରୁ 50 ଲୋକଙ୍କ ଭିତରେ ଆଜି କମ୍ବଳ ବଣ୍ଟନ, ବସ୍ତ୍ରଦାନ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଆମର ବିରଜା କ୍ଷେତ୍ର ଯାଜପୁର ସାରଥୀ ପରିବାର ତରଫରୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।